ଭଙ୍ଗା ଘର, ଫଟା କାନ୍ଥ ଏଠି ବଖାଣୁଛି ଲୋକଙ୍କ ଦୁରବସ୍ଥା। ପୁଣି ଧୂଳି ଧୂଆଁରେ ଅତିଷ୍ଠ ହୋଇଗଲେଣି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ଗୁଡ଼ିଆକାଟେଣୀର ଆର୍ତ ସାନ୍ତରାକାଟେଣୀ ନିକଟରେ ଚାଲିଛି ଏକାଧିକ ବେଆଇନ କଳା ମୁଗୁନି ପଥର ଏବଂ କ୍ରସର ଖଣି। ଆଉ ଏପଟେ ଗାଁର ଅବସ୍ଥା ଦେଖନ୍ତୁ। ଘର କାନ୍ଥ କେଉଁଠି ଭାଙ୍ଗି ମାଟିରେ ମିଶିଗଲାଣି ତ ଆଉ କେଉଁଠି ଫାଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ଗାଁରେ ଥିବା ସ୍କୁଲର ଅବସ୍ଥା ବି ଶୋଚନୀୟ। ସ୍କାଇଲାଇଟ୍ ଓ କାନ୍ଥ ଭାଙ୍ଗି ଯାଇଥିବା ବେଳେ ପିଲାଙ୍କ ଜୀବନ ବି ଠେଲି ହୋଇଯାଇଛି ବିପଦକୁ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ବହୁତ ପଥର ବି ଘରେ ଆସିକି ଆମର ପଡୁଛି, ଆଉ ଘର ଦ୍ୱାର ବି ସବୁ ଭାଙ୍ଗି ଯାଉଛି। ଖଣି ଖଦାନ ମାନେ କହୁଛନ୍ତି ବାଣ ଫୁଟେଇବୁ, ଆପଣମାନେ ଘରେ ରହିଯାଆନ୍ତୁ। ସବୁ ଜାଗାକୁ ଯାଇକି ବି ଆମେ କହିଲୁନୁ, ଆଉ କଲେକ୍ଟର ପାଖକୁ ଯାଇଥିଲୁ, ସରପଞ୍ଚକୁ ବି କହିଲୁ, ଆଉ ସାର୍ କେହି ବି ଆମ କଥା ଶୁଣୁନାହାନ୍ତି। ଆଉ ତା ବାଧ୍ୟ ହେଇକି ଗାଁ ଛାଡ଼ିବାକୁ ବାଧ୍ୟ ହବୁ ଆମେ। ଆଉ
କେମିତି ରହିବୁ? ଏଇ ଯେଉଁ ଗୁଣ୍ଡ ବ୍ଲାଷ୍ଟିଂ ହେଉଛି, ଘର ଦ୍ୱାର ଭୁଷୁଳିକିରି ଆଜ୍ଞା ଘରେ କାନ୍ଥ ଖସି ପଡ଼ୁଛି। ତେଣୁ କରିକି ଭଲରେ ରହିବା ପାଇଁକା ବି କେହି ଭଲରେ ବି ରହିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ପକ୍କା ଘର ଦେଇଛି କିମ୍ବା ଯେଉଁ ଘର ତିଆରି କରିଦେଇଛି, ସେ ଘରେ ବି ଭୁଷୁଳିକି ତଳେ ପଡ଼ିଗଲାନି। ଗରିବ ଲୋକମାନେ ସେ ସ୍ଥାନ ସେ ଜିନିଷକୁ ତିଆରି କରିବା ପାଇଁ ବି କିଛି ମାନେ ସମର୍ଥ ନୁହନ୍ତି।
ଖଣି ମାଫିଆଙ୍କ ଉପରେ ନା ଅଛି ପୋଲିସର ଲଗାମ, ନା ନିଆଯାଉଛି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ। ପୁଣି କ୍ରସର ଖଣି ଯୋଗୁଁ ଧୂଳିଧୂଆଁ ପରିବେଶରେ ନୟାନ୍ତ ହେଉଛନ୍ତି ଗାଁ ଲୋକେ। ଖୁବ୍ ଶୀଘ୍ର ପଦକ୍ଷେପ ନ ନେଲେ ଶେଷରେ ଗାଁ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସେ ଜିନିଷ ମୁଁ ଆଉ ଆକ୍ଚୁଆଲି ଦୃଷ୍ଟିଗୋଚରକୁ ହେଇନଥିଲା। ଆପଣ ଯଦି କହୁଛନ୍ତି, ମୁଁ ତହସିଲଦାରଙ୍କୁ କହିବି, ସେ ଲୋକାଲ ଆଇଆଇସିଙ୍କ ସହିତ ଯାଇ ସେ ଯଦି ଇଲିଗାଲ ବ୍ଲାଷ୍ଟିଂ ହେଉଥିବ, ବିନା ପରମିସନରେ ବ୍ଲାଷ୍ଟିଂ ହେଇଥିବ, ତାହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।